ଆଜି ବସିବ ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା ବୈଠକ। କ'ଣ ରହିବ ଦଳର ପ୍ରଚାର ରଣନୀତି, ତୃଣମୂଳ ସ୍ତରରେ କିପରି କରାଯିବ କାର୍ଯ୍ୟକାରୀ, ତାକୁ ନେଇ ହେବ ଆଲୋଚନା। ସେପଟେ ଆଜି କିମ୍ବା ଆସନ୍ତାକାଲି ଆସିପାରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଅବହେଳା କରାଯାଉଥିବାରୁ ଦଳ ଛାଡ଼ିଥିବା ଇସ୍ତଫାପତ୍ରରେ ସୁପ୍ରିମୋଙ୍କୁ ଜଣାଇଲେ ପ୍ରିୟଦର୍ଶୀ। କହିଲେ, ଦଳରେ କାମ କରୁଛନ୍ତି କୁଚକ୍ରୀ ଗୋଷ୍ଠୀ, ପୁରୁଣା ନେତାଙ୍କୁ ହଟାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ରାଜ୍ୟରେ ଉପରମୁହାଁ ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ଦିନର ସର୍ବୋଚ୍ଚ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 4ରୁ 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଶ୍ରୀମନ୍ଦିରରେ ଆଜି ବି ଭକ୍ତଙ୍କ ପ୍ରବଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ଯିବା ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଗହଳି। ଗୋପାଳବଲ୍ଲଭ ନୀତି ପାଇଁ ଦର୍ଶନ ବନ୍ଦ ଥିବାରୁ ବଢ଼ୁଛି ଭିଡ଼। ଦ୍ୱାର ଫିଟିବା ପରେ କରିପାରିବେ ଦର୍ଶନ। ହାଇକୋର୍ଟ ବାର ଆସୋସିଏସନର ସଭାପତି ଓ ସମ୍ପାଦକ ପଦ ପାଇଁ ନିର୍ବାଚନ। ଅପରାହ୍ନ 3ଟା ପର୍ଯ୍ୟନ୍ତ ପଡ଼ିବ ଭୋଟ। 5ଟାରୁ ଗଣତି ଆରମ୍ଭ। 15 ପଦବୀ ପାଇଁ 46 ପ୍ରତିଦ୍ୱନ୍ଦ୍ୱୀ। ସୁନ୍ଦରଗଡ଼ ସିରିଗିଡ଼ାରୁ ଆସିଛି ବିଜୁଳି ବିଲ୍ର ଅଭାବନୀୟ ଘଟଣା। 10 ବର୍ଷ ତଳେ ଦିନଟିଏ ଜଳିଥିଲା ବିଜୁଳି ଆଲୁଅ। ଆଜି ପ୍ରତି ମାସରେ ପ୍ରତି ଘରକୁ ଆସୁଛି 4000 ଟଙ୍କାର ବିଲ୍। ଏବଂ ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମ। ଆରବ ସାଗରରେ 12 ଘଣ୍ଟାର ଅପରେସନ ପରେ ଜାହାଜର 23 ଜଣ ପାକିସ୍ତାନୀ କର୍ମଚାରୀ ଉଦ୍ଧାର। ଆତ୍ମସମର୍ପଣ କଲେ ଅଲ୍ କମ୍ବରକୁ ଅପହରଣ କରିଥିବା ସୋମାଲିଆ ଜଳଦସ୍ୟୁ।